34ତମ ଗଜଲକ୍ଷ୍ମୀ ପୂଜା ପେଟୁପାଲି କଳସ ଶୋଭାଯାତ୍ରା ସହ ଆରମ୍ଭ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ କୁମାର ପୂର୍ଣ୍ଣିମା। ଏହା ଶରତ ପୂର୍ଣ୍ଣିମା ଭାବେ ମଧ୍ୟ ପରିଚିତ। ଏହି ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ। ଏହାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପୂର୍ବ ରୂପେ ବିବେଚନା କରାଯାଏ। ଠିକ୍ ସେହିପରି ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗାଁଠାରେ 34ତମ ଗଜଲକ୍ଷ୍ମୀ ପୂଜା କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମେ ପେଟୁପାଲି ଗାଁର ଶତାଧିକ ମହିଳା ଓ ପୁରୁଷମାନେ ଶିବ ମନ୍ଦିର ପୋଖରୀରୁ ପୂର୍ଣ୍ଣ କଳସ ନେଇ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ଦୁଲଦୁଲି ବଜା ଓ କୀର୍ତ୍ତନ ଆଦିରେ ଅଞ୍ଚଳ କମ୍ପି ଉଠିଥିଲା।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋ ନାଁ ଗୌରବ ମେହେର, ମୁଁ ପେଟୁପାଲି ବାସିନ୍ଦା। ଆଉ ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷର କର୍ତ୍ତା ରୂପେ ଗ୍ରାମବାସୀ ମୋତେ ମନୋନୀତ କରିଥିବାରୁ ମୋତେ ବହୁତ ଖୁସି। ଆଉ ଏବେ ଆମେ କଳସ ଯାତ୍ରା ବହୁତ ସୁରୁଖୁରୁରେ, ବହୁତ ଉଲ୍ଲାସ ମନରେ ଆଣିକରି ଇହାଦେ ମାଆଙ୍କ ପାଖରେ କଳସ ଏବେ ରଖିଛୁ।
ତ ଆପଣ ଏଇ ଗଜଲକ୍ଷ୍ମୀ ପୂଜାରେ କେତେ ବର୍ଷ ହେଲାନ କର୍ତ୍ତା ଭୂମିକା ନିଭାଉଛନ୍ ଆଜ୍ଞା?
ହଁ, ଏଇଟା ତିନି ନମ୍ବର ବର୍ଷ ଏଇଟା ମୋରଟା ବସବାରଟା ପୂଜାରେ।
ତ କେନ୍ତା ଲାଗୁଛେ ଆଜ୍ଞା କର୍ତ୍ତା?
ବହୁତ ଖୁସି ଲାଗ୍ସି, ମା'ର ସେବା କରବାର୍ ଲାଗି ବହୁତ ଖୁସି ଲାଗ୍ସି, ବହୁତ ଆନନ୍ଦ ଲାଗ୍ସି ପୂଜାରେ ବସବାରଟା।
ତ ଏଇ ଅବସରରେ ଆମେ ପେଟୁପାଲି ଗ୍ରାମବାସୀ କାଣା କହେମା ଆଜ୍ଞା?
ପେଟୁପାଲି ଗ୍ରାମବାସୀକୁ ବହୁତ ଧନ୍ୟବାଦ, ଯେତେ ସହଯୋଗ କରୁଛନ୍, ଯେତେ ଆସିକରି ଆମର୍ ପୂଜା ଉପରେ ଯେତେ ଉପସ୍ଥିତ ରହୁଛନ୍, ଗ୍ରାମବାସୀ ତଥା ଅଞ୍ଚଳବାସୀ ବହୁତ ସହଯୋଗ କରୁଛନ୍, ତାଙ୍କର୍ ଲାଗି ସଫଳ ହଉଛେ ପୂଜା, ବହୁତ ଆନନ୍ଦ ଉଲ୍ଲାସରେ ସଫଳ ହଉଛି।
ଆଜ୍ଞା, ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ଟିକେଶ୍ୱର ମହାପାତ୍ର।
ଆଜ୍ଞା।
ଆଉ ଯତ୍ପାଦାମ୍ଭୋଜଯୁଗ୍ମାର୍ଚନ ବିଧିବସତାं ସର୍ବଦା ଦେବବୃନ୍ଦ ଦତ୍ୟଘୋ ମାନୁଷାଣାं ତତିରପି ତନୁତେ ସ୍ୱାଂ ଚତୁର୍ବର୍ଗ ସିଦ୍ଧି ପଦ୍ମସ୍ଥା ପଦ୍ମହସ୍ତା ସରସିଜବଦନା ପଦ୍ମପତ୍ରାୟତାକ୍ଷୀ ପଦ୍ମଜା ପଦ୍ମଧାମ୍ନା ସରସିଜବଦନା ସର୍ବଦାନಂ ପୁନାତୁ। ମା ଗଜଲକ୍ଷ୍ମୀଙ୍କର ପୂଜା ଏଇଟା ପେଟୁପାଲିରେ ଏଇଟା 34ତମ ବର୍ଷରେ ପଦାର୍ପଣ କରିଛି ବର୍ତ୍ତମାନ।
ତ ଆଜ୍ଞା, ଯେନ୍ ଗଜଲକ୍ଷ୍ମୀ ପୂଜା ହଉଛେ, ତାର ଗଜଲକ୍ଷ୍ମୀ ପୂଜାର ତାର ଏଇଟା ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱରେ ଶାନ୍ତି ବାତାବରଣ ଆସିବାରଟା ଏବଂ ବସୁନ୍ଧରା ଶସ୍ୟପୂର୍ଣ୍ଣ, ଇନ୍ଦ୍ରରାଜାଙ୍କର ସୁବୃଷ୍ଟି ଆଉ ପ୍ରଜାମାନେ ଆନନ୍ଦରେ କାଳାତିପାତ କରବେ, ଶସ୍ୟ ଧରଣୀ ଶସ୍ୟପୂର୍ଣ୍ଣ ହେବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ସେଥିର୍ଲାଗି ଏଇଟା 34ତମ ବର୍ଷ ଏଇଠାନେ ଗଜଲକ୍ଷ୍ମୀ ପୂଜା ହେଇତେ ଆସୁଛେ ଆଉ ବିଶେଷ ପରିମାଣରେ ଭକ୍ତ ସମାଗମ ହେଉଛନ୍। ଆଉ ଯିଏ ଯେନ୍ ଇଚ୍ଛା ନେଇକରି ଆସୁଛେ ଏବଂ ମା ଗଜଲକ୍ଷ୍ମୀଙ୍କ ଠାନେ ଶରଣାପନ୍ନ ହେଉଛେ, ତାର ଇଚ୍ଛା ପରିପୂର୍ଣ୍ଣ ହେଉଛେ। ସେଥିର୍ଲାଗି ଏଠାନେ ବହୁତ ପରିମାଣରେ ଭକ୍ତ ଆସୁଛନ୍, ଦର୍ଶନ କରି କରି ତାଙ୍କର ପୁଣ୍ୟ ଲାଭ କରୁଛନ୍ ଏବଂ ଅଭୀଷ୍ଟ ସିଦ୍ଧି ମଧ୍ୟ ହେଉଛି।
ଏହି ଗଜଲକ୍ଷ୍ମୀ ପୂଜା ପଣ୍ଡିତ ଟିକେଶ୍ୱର ମହାପାତ୍ରଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିବା ବେଳେ ସହ ପଣ୍ଡିତ ଟିକେଶ୍ୱର ନନ୍ଦ ଓ ଅଶ୍ୱିନୀ ସାବତ ପୂଜାର୍ଚ୍ଚନାରେ ସହଯୋଗ କରୁଛନ୍ତି। ପେଟୁପାଲି ଗ୍ରାମବାସୀଙ୍କ ସହଯୋଗରେ ଗୌର ମେହେର ଓ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ମେହେର ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଏହି କଳସ ଶୋଭାଯାତ୍ରାଟିକୁ ମିତ୍ର ମେହେର, ଲିପୁନ ଚୌହାନ, ପ୍ରକାଶ ବାରିକଙ୍କ ସମେତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପଦ୍ମପୁର ଉପକାରାଗାରରେ ଚଢ଼ାଉ, ବିପୁଳ ପରିମାଣରେ ନିଶା ସାମଗ୍ରୀ ଜବତ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଉପକାରାଗାରରେ ହଠାତ୍ ଚଢ଼ାଉ କରିଥିଲେ। ପଦ୍ମପୁର ଉପଖଣ୍ଡ ପୁଲିସ ଅଧିକାରୀ ପାଣ୍ଡବ ଶବରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଟିମ୍ରେ ପାଇକମାଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ, ଜଗଦଳ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା, ବୁଡେନ ଥାନା ଅଧିକାରୀ ଇସ୍ମାଇଲ ଏକ୍କା, ମେଲେଛାମୁଣ୍ଡା ଥାନା ଅଧିକାରୀ ମନୋହର ପ୍ରଧାନ, ଗାଇସିଲେଟ ଥାନା ଅଧିକାରୀ ଏମ୍ ମିଞ୍ଜଙ୍କ ସମେତ ମାଜିଷ୍ଟ୍ରେଟ୍ ବିପିନ ପ୍ରଧାନ ଓ ପୁଲିସ ଫୋର୍ସ ସାମିଲ ରହିଥିଲେ। ଚଢ଼ାଉ ସମୟରେ ବିଡ଼ି, ଗଞ୍ଜେଇ, ଭାଙ୍ଗ, ଗୁଡ଼ାଖୁ, ଗୁଟକା ଆଦି ଏବଂ ଦିଆସିଲି କାଠି ଭଳି ନିଷିଦ୍ଧ ନିଶା ସାମଗ୍ରୀ ଜବତ କରାଯାଇଛି। ଜେଲରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ବେଆଇନ କାର୍ଯ୍ୟକଳାପ ରୋକିବା ପାଇଁ ଏପରି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।